ଆରମ୍ଭ ହେଲା ଆଫଗାନିସ୍ତାନ ଓ ପାକିସ୍ତାନର ଯୁଦ୍ଧ। ପାକିସ୍ତାନ ସୀମାନ୍ତ ଡୁରାଣ୍ଡ ଲାଇନ୍ ଉପରେ ତାଲିବାନର ଆକ୍ରମଣ ଆଉ ପାକ୍ ସୀମାନ୍ତ ଅଞ୍ଚଳରେ ବୋମା ଗୁଳିମାଡ଼, ଗୁଳିଗୋଳା ମାଡ଼ ଆଫଗାନିସ୍ତାନ ତରଫରୁ କରାଯାଇଛି। ଆଫଗାନିସ୍ତାନ ବିରୋଧରେ ଏବେ ପାକ୍ ଯୁଦ୍ଧ ଘୋଷଣା କରିଦେଇଛି। ପାକିସ୍ତାନ ତରଫରୁ ମଧ୍ୟ ଆଫଗାନିସ୍ତାନ ଉପରେ ଆଟାକ୍ ହୋଇଛି। ଖୋଲା ଯୁଦ୍ଧ ନେଇ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି। ଆଫଗାନିସ୍ତାନର ବିଭିନ୍ନ ସହର ଉପରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଛି। ତାଲିବାନର ଆକ୍ରମଣର କଡ଼ା ଜବାବ ଦେଇଥିବା ପାକିସ୍ତାନ ଦାବି କରୁଛି। କାବୁଲ, କାନ୍ଦାହାର ଓ ପକ୍ତିଆ ସହରରେ ଅନେକ ଘର ଧ୍ୱଂସ ହୋଇଯାଇଛି, ଅନେକ ଘର ମାଟିରେ ମିଶିଯାଇଛି। ତାଲିବାନ ଉପରେ ଇଏ ବଡ଼ ଧରଣର ଆଟାକ୍ ପାକିସ୍ତାନ ତରଫରୁ କରାଯାଉଛି। ଗୁଳିଗୋଳା ବର୍ଷଣ ଆରମ୍ଭ ହୋଇଯାଇଛି। ଡୁରାଣ୍ଡ ଲାଇନରେ ସୀମାରେ ଇଏ ଗୁଳିଗୋଳା ବର୍ଷଣ ଆରମ୍ଭ ହୋଇଛି। ଗୋଟେ ପଟେ ଆପଣ ଦେଖୁଛନ୍ତି କି ରାତି ସମୟରେ ସେ ଦୃଶ୍ୟ କେମିତି ଦେଖିବାକୁ ମିଳୁଛି, ପରସ୍ପରରୁ ଉଭୟ ପକ୍ଷଙ୍କୁ ହେଉଥିବା ଗୁଳିଗୋଳା ବର୍ଷାର ଚିତ୍ର। ଏପଟେ ସକାଳୁ ସକାଳୁ ଯେଉଁ ସବୁ କ୍ଷୟକ୍ଷତି ହୋଇଛି, କେମିତି ଘରଦ୍ୱାର ସୀମାରେ ଲୋକମାନଙ୍କର ମାଟିରେ ମିଶିଯାଇଛି, ତାର ମଧ୍ୟ ଚିତ୍ର ସାମ୍ନାକୁ ଆସିଲାଣି। ଅଶ୍ୱିନୀ ସାହୁ ମୋ ସହଯୋଗୀ ମୋ ସହିତ ଯୋଡ଼ି ହେଉଛନ୍ତି। ଅଶ୍ୱିନୀ, ଆଫଗାନିସ୍ତାନ ଆଉ ପାକିସ୍ତାନ ଭିତରେ ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହୋଇଯାଇଛି ବୋଲି କୁହାଯାଇପାରେ, କାରଣ ସୀମାରେ ଡୁରାଣ୍ଡ ଲାଇନ୍ ପାଖରେ ଯେଉଁଭଳି ଅଶାନ୍ତି ଲାଗି ରହିଛି, ଇଏ ଧୀରେ ଧୀରେ ସ୍ଥିତିକୁ ଆହୁରି ଜଟିଳ କରିବା ଆଗକୁ।
ଉଦୟ, ବିଗତ 4 ଦିନ ତଳେ ଯେତେବେଳେ ଆକ୍ରମଣ କରିଥିଲା ଆଫଗାନିସ୍ତାନ ପଟୁ ଆକ୍ରମଣ ହେଇଥିଲା ପାକିସ୍ତାନ ସୀମାନ୍ତ ଅଞ୍ଚଳରେ ଏବଂ ସେତେବେଳେ ଡୁରାଣ୍ଡ ଲାଇନର ବିଶେଷ କ୍ଷତିଗ୍ରସ୍ତ ହେଇଥିଲା। ପାଖାପାଖି ଚାରି ଗୋଟି ପାକିସ୍ତାନ ପୋଷ୍ଟକୁ ଆଫଗାନିସ୍ତାନ ସେନା ବା ତାଲିବାନ ମାନେ ଦଖଲ କରିଥିଲେ। ସେଥିରେ ବର୍ତ୍ତମାନ ସୁଦ୍ଧା ପାକିସ୍ତାନର 7 ଜଣ ସୈନ୍ୟ ତାଲିବାନୀ ମାନଙ୍କ କବ୍ଜାରେ ରହିଛନ୍ତି। ତେଣୁ ଏସବୁକୁ ନେଇକି ଦୁଇ ମାନେ ପାକିସ୍ତାନ ଆଫଗାନିସ୍ତାନ ଭିତରେ ଟେନସନ ପୁରାପୁରି ପାଖାପାଖି ଦେଢ ମାସରୁ ଅଧିକ ସମୟ ଧରି ଚାଲିଛି। ଶେଷ ଥର ଯେତେବେଳେ 7 ଜଣଙ୍କୁ ସେମାନେ କବ୍ଜା କରିଥିଲେ ଏବଂ ଡେଡଲାଇନ ଦେଇଥିଲେ, ଯଦି ତୁମେ ଆମର ବନ୍ଦୀମାନଙ୍କୁ ମୁକ୍ତ ନ କର ତାହେଲେ ସ୍ଥିତି ଭୟଙ୍କର ହବ। ଏହାକୁ ନେଇ ଡୁରାଣ୍ଡ ଲାଇନ ଉପରେ ଯେତେବେଳେ ତାଲିବାନ ପଟୁ ଜୋରଦାର ଆଟାକ୍ ହେଇଛି, ଏହାର ପ୍ରତି ଜବାବ ଦିଆଯାଇଛି ଗତକାଲି ରାତିରେ ବୋଲି ପାକିସ୍ତାନ ଘୋଷଣା କରିଛି ଏବଂ ପାକିସ୍ତାନ ସିଧାସଳଖ କହିଛି ଯେ ଆଫଗାନିସ୍ତାନ ବିରୁଦ୍ଧରେ ଆମେ ଯୁଦ୍ଧ ଘୋଷଣା କରୁଛୁ। ଏକା ଥରକରେ ସେ ଚାରିରୁ ଅଧିକ ସହର ଉପରେ ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍ କରାଯାଇଛି। କାବୁଲରେ ଏୟାର ଷ୍ଟ୍ରାଇକ୍ ହୋଇଛି, କାନ୍ଦାହାରରେ ହୋଇଛି, ପକ୍ତିଆରେ ହୋଇଛି। ଏହା ସହିତ ଯୋଉ ଏୟାର ଷ୍ଟ୍ରାଇକ୍ କରାଯାଇଛି, ଏଥିରେ ଶତାଧିକ ତାଲିବାନୀ ମୃତ ହୋଇଥିବା ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି, ପୁରା ଚିତ୍ର ସ୍ପଷ୍ଟ ହୋଇନାହିଁ। ଏବଂ ଧ୍ୱଂସର ଯୋଉ ଚିତ୍ର ଗୁଡିକ ଆମେ ବର୍ତ୍ତମାନ ଟିଭି ପରଦାରେ ଦେଖାଉଛୁ, ଏଥିରେ ପୁରା ସ୍ପଷ୍ଟ ହଉଛି ଯେ ଯେଉଁ ଏୟାର ଷ୍ଟ୍ରାଇକରେ ସହର ଗୁଡିକରେ ଅନେକ ଘର ଭାଙ୍ଗିଛି ଏବଂ ପ୍ରାଥମିକ ସୂଚନା ଅନୁସାରେ ଶତାଧିକଙ୍କର ମୃତ୍ୟୁ ହେଇଛି। ପାକିସ୍ତାନ ସିଧାସଳଖ ଘୋଷଣା କରୁଛି ଯେ ଆମେ ଆଫଗାନିସ୍ତାନ ବିରୁଦ୍ଧରେ ବର୍ତ୍ତମାନ ଖୋଲା ଯୁଦ୍ଧ ଘୋଷଣା କରୁଛୁ, ଆମ ସହିବାର ସବୁ ସୀମା ଟପିଛି। ତେଣୁ ଆପଣ ଚିନ୍ତା କରନ୍ତୁ, ଗତ ଅକ୍ଟୋବର ମାସ ଠାରୁ ଯୋଉ ଆଫଗାନିସ୍ତାନ ପାକିସ୍ତାନ ଭିତରେ ଯୋଉ ସୀମା ବିବାଦ ତେଜିଥିଲା, ତାହା ବର୍ତ୍ତମାନ ଏକ ଭୟଙ୍କର ମୋଡ଼ ନେବାକୁ ଯାଉଛି ବୋଲି କହିଲେ କିଛି ବି ଭୁଲ ହବନି।
ତ ବର୍ତ୍ତମାନ ଆଫଗାନିସ୍ତାନ ଓ ପାକିସ୍ତାନ ଭିତରେ ଚାଲିଥିବା ଏ ମୁହାଁମୁହିଁ ପରିସ୍ଥିତି ସାମରିକ ଆକ୍ସନ ଯୁଦ୍ଧ ଆଡ଼କୁ ଗଲାଣି ଏବଂ ସିଧା ସିଧା ଯୁଦ୍ଧର ଡାକରା ମଧ୍ୟ ପାକିସ୍ତାନ ଦେଲାଣି। ଆଫଗାନିସ୍ତାନ ଉପରେ ମଧ୍ୟ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ଅନେକ କିଛି କ୍ଷୟକ୍ଷତି ହୋଇଥିବା ଆଫଗାନିସ୍ତାନରେ ଦେଖିବାକୁ ମିଳୁଛି। ତାଲିବାନଙ୍କର ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ ଆପଣଙ୍କର ସୂଚନା।